ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଆଲର୍ଟ କଲେ ଏସ୍ଆରସି। ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର, ପୁରୀ ଜିଲ୍ଲାକୁ ଆଲର୍ଟ କରାଯାଇଛି। ତେବେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ, ଏଡିଏମ୍, ଡିଇଓଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇପାରେ, ସ୍ଥିତି ଉପରେ ନଜର ରଖି ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ପ୍ରବଳ ବର୍ଷା ନେଇ ସମ୍ବଲପୁର ସମେତ 4 ଜିଲ୍ଲାକୁ ଆଲର୍ଟ କରିଛନ୍ତି ସ୍ବତନ୍ତ୍ର ରିଲିଫ କମିଶନର। ଜିଲ୍ଲାପାଳ, ଏଡିଏମ୍, ଡିଇଓଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ତେବେ ପ୍ରବଳ ବର୍ଷା ନେଇ ସମ୍ବଲପୁର ସମେତ 4 ଜିଲ୍ଲାକୁ ଆଲର୍ଟ କରିଛନ୍ତି ଏସ୍ଆରସି। ଜିଲ୍ଲାପାଳ, ଏଡିଏମ୍, ଡିଇଓଙ୍କୁ ଏ ବାବଦରେ ଚିଠି ଲେଖିଛନ୍ତି ଏସ୍ଆରସି, କାରଣ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଅଧିକ ଆଲୋଚନା ପାଇଁ ସମୀର ଷଡ଼ଙ୍ଗୀ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର। ସମୀର, ପ୍ରବଳ ବର୍ଷା ନେଇ ସମ୍ବଲପୁର ସମେତ 4 ଜିଲ୍ଲାକୁ ଆଲର୍ଟ କରିଛନ୍ତି ଏସ୍ଆରସି, କ'ଣ ଏ ବାବଦରେ ଅଧିକ ସୂଚନା?
ସୋନାଲିନ, ଦେଖନ୍ତୁ, ସକାଳୁ ଆମେ ଦେଖୁଛୁ ସମ୍ବଲପୁରରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ଏସ୍ଆରସି ଯେଉଁ ସମ୍ବଲପୁର, ବଲାଙ୍ଗୀର, ମୟୂରଭଞ୍ଜ ଏବଂ ପୁରୀ ଜିଲ୍ଲାକୁ ଆଜି ସତର୍କ କରିଛନ୍ତି। ତ ଅତି ପ୍ରବଳ ବର୍ଷା, ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଆମେ ଦେଖୁଛୁ ଆଜି ସମ୍ବଲପୁରରେ ତୁହାକୁ ତୁହା ବର୍ଷା ଲାଗିଅଛି ଏବଂ ଯାହା ମଧ୍ୟ ଆମେ ଆଗରୁ କହୁଥିଲେ କି କେବଳ ଓଡ଼ିଶା ନୁହେଁ ଏବଂ ଛତିଶଗଡ଼ରେ ମଧ୍ୟ, ଛତିଶଗଡ଼ର 4 ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଛତିଶଗଡ଼ରେ ମଧ୍ୟ ବର୍ତ୍ତମାନ ସମୟରେ ବର୍ଷା ହେଉଛି। ତେଣୁ ଏହାରି ବର୍ଷା କେତେ ଫରକ ପଡ଼ୁଛି, କାରଣ ବର୍ତ୍ତମାନ ସମୟରେ ଆମେ ମହାନଦୀ କୂଳରେ ଅଛୁ ଏବଂ ଆପଣ ଦେଖିପାରୁଥିବେ ଯେ ମହାନଦୀର ଚିତ୍ର, ଅର୍ଥାତ୍ ପୁରା ଫୁଲିକି ରହୁଛି ମହାନଦୀ। ଏବଂ ଏହାରି ଭିତରେ ସୋନାଲିନ, ଯେତେବେଳେ ତୁହାକୁ ତୁହା ବର୍ଷା ଲାଗି ଅଛି, ତେଣୁ ବର୍ତ୍ତମାନ ସମୟରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଆଗକୁ କ'ଣ ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କ ନଜର ଅଛି। ଏବଂ ଯଦିଓ ଆଜି ଜଳସ୍ତର କମିଛି, ତେଣୁ ବର୍ତ୍ତମାନ ସମୟରେ କେବଳ 12 ଗୋଟି ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। କିନ୍ତୁ ବଡ଼ କଥା ହେଲା ଯେ କିଭଳି ଭାବରେ ଆପଣ ଯେଉଁ ଆମେ ପୁରା ତାର ଭିଜୁଆଲ ଦେଖାଉଛୁ ଆମେ ଟିଭି ସ୍କ୍ରିନ୍ରେ ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ତୁହାକୁ ତୁହା ବର୍ଷା ସମ୍ବଲପୁର ଲାଗିଅଛି ଏବଂ ବର୍ତ୍ତମାନ ନୁହେଁ, ଅର୍ଥାତ୍ ସକାଳ 8ଟାରୁ ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ବର୍ଷା ଲାଗି ଅଛି। ଏବଂ ସୋନାଲିନ, ଯାହା ମୁଁ କହୁଥିଲେ କି ବଡ଼ କଥା ହେଲା ଯେ ହୀରାକୁଦ ଉପରେ ତାର ପ୍ରଭାବ କ'ଣ ପକାଇବ। ଗୋଟିଏ ପଟେ ଓଡ଼ିଶାରେ ଆଜି ବର୍ଷା ଷ୍ଟାର୍ଟ ହେଇଗଲା, ଅନ୍ୟପଟେ ଛତିଶଗଡ଼ରେ ମଧ୍ୟ ସକାଳ 6ଟାରୁ ତୁହାକୁ ତୁହା ବର୍ଷା ଲାଗିଅଛି ଏବଂ ସେଇ ପାଣି ଯେତେବେଳେ ଆସି ପହଞ୍ଚିବ, ତେଣୁ ଗୋଟିଏ କଥା ଆମେ କହିପାରିବା, ଏହାକୁ ସମସ୍ତେ ବର୍ତ୍ତମାନ ସମୟରେ ଫୋକସ୍ କରିଛନ୍ତି ଯେ କେଉଁ ପରିମାଣରେ ବର୍ଷା ହେଉଛି, କାରଣ ଆମେ ଏଠି ଠିଆ ହେଇଛେ ଠିକ୍ ନଦୀ କୂଳରେ ଏବଂ ଯେଉଁଭଳି ଭାବରେ ମୁଁ ଖବର ଦେଉଥିଲି ବା ସୂଚନା ଦେଉଥିଲି ଯେ ଛତିଶଗଡ଼ରେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରବଳ ବର୍ଷା, 4 ଜିଲ୍ଲାକୁ ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟ ଜାରି କରାଯାଇଛି। ତେଣୁ ସେଇ ପାଣି ଯେତେବେଳେ ପହଞ୍ଚିବ, ସେଇ ପାଣିର ସ୍ଥିତି କ'ଣ ଥିବ, ସେଇ ପାଣି ପହଞ୍ଚିଲା ବେଳକୁ ହୀରାକୁଦର ସ୍ଥିତି କ'ଣ ଥିବ, କାରଣ ବର୍ତ୍ତମାନ ସମୟରେ ହୀରାକୁଦ ଜଳସ୍ତର କମାଇବାକୁ ଲାଗିଛନ୍ତି ଏଇଥିପାଇଁ, କାରଣ ଆଗକୁ ଏକ ବଡ଼ ବର୍ଷା ଅଛି। ସେଇଥିପାଇଁ ଆମେ ଦେଖୁଛୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ କିଭଳି ଭାବେ ଯଥାଶୀଘ୍ର 608 ଫୁଟକୁ ଖସି ଆସିବ ତା ଉପରେ ଫୋକସ୍ କରିଛନ୍ତି। କିନ୍ତୁ ଆପଣ ମୋତେ ଦେଖିପାରୁଥିବେ ପ୍ରବଳ ବର୍ଷା ସମ୍ବଲପୁରରେ ସକାଳୁ। ତେଣୁ ଗୋଟିଏ କଥା ଆମେ କହିପାରିବା, ସମ୍ବଲପୁରରେ, ବଲାଙ୍ଗୀରରେ ଯେତେବେଳେ ବର୍ଷା ହୁଏ ତାର ପ୍ରଭାବ ତେଲ ବେସିନରେ ମଧ୍ୟ ପଡ଼େ ଏବଂ ତେଲ ବେସିନ୍ ସହ ଯେତେବେଳେ ମହାନଦୀରେ ବର୍ଷା ହୁଏ ତାର ପୁରା ଫରକ ଓଡ଼ିଶା ଦେଖିବାକୁ ମିଳିଥାଏ। ତେଣୁ ଓଡ଼ିଶାରେ କେତେ ବର୍ଷା ହେଉଛି, ଛତିଶଗଡ଼ରେ କେତେ କେତେ କେଉଁ ପରିମାଣରେ ବର୍ଷା ହେଉଛି, ତାକୁ ବର୍ତ୍ତମାନ ସମୟରେ ସମସ୍ତେ ଫୋକସ୍ କରିଛନ୍ତି। ଏବଂ ସେଇ ବନ୍ୟା ଆଧାରରେ, ଅର୍ଥାତ୍ ଉପର ମୁଣ୍ଡରେ ଆମେ ଦେଖିଥିଲେ ଯେଉଁଭଳି ଭାବେ ଛତିଶଗଡ଼ର ଭିନ୍ନ ଭିନ୍ନ ଗାଁକୁ ମଧ୍ୟ ପାଣି ପଶି ଯାଇଥିଲା 2 ଦିନ ଆଗରୁ। ତେଣୁ ଯେହେତୁ ସର୍ବୋଚ୍ଚ ଯନ୍ତ୍ରୀ କହୁଛନ୍ତି ବନ୍ୟାର କୌଣସି ଆଶଙ୍କା ନାହିଁ, ତଥାପି ତାକୁ ଆଖି ଆଗରେ ରଖାଯାଇଛି ଯେ ପ୍ରକୃତରେ ଉପର ମୁଣ୍ଡରେ କେଉଁ ପରିମାଣରେ ବର୍ଷା ହେଉଛି।
ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସେପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି କହିଛନ୍ତି କି ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, ଆଗାମୀ 3-4 ଦିନ ଯାଏଁ ବନ୍ୟା ଆଶଙ୍କା ନାହିଁ। ତଥାପି ରାଜ୍ୟ ସରକାର ନଜର ରଖିଛନ୍ତି। ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇଥିବାରୁ ବୁଢ଼ାବଳଙ୍ଗରେ ଜଳସ୍ତର ବଢ଼ୁଛି। ତେବେ ୱାର୍ଣ୍ଣିଂ ଲେଭେଲ 7.2 ମିଟର ଓ ଡେଞ୍ଜର ଲେଭେଲ 8.13 ମିଟର ରହିଛି। ଜଳକା ନଦୀର ଜଳସ୍ତର ଖସୁଛି। ହୀରାକୁଦ ଉପରମୁଣ୍ଡରେ 20 ମିଲିମିଟର ବର୍ଷା ହୋଇଛି। ଏଥିପାଇଁ ଡ୍ୟାମ୍କୁ 1.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏବେ 14 ଗେଟ୍ ଖୋଲା ଥିବାବେଳେ ନିଷ୍କାସିତ ହେଉଛି 2.5 ଲକ୍ଷ କ୍ୟୁସେକ୍ ପାଣି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏବେ 609.2 ଫୁଟ ରହିଛି। ରାଜ୍ୟର କୌଣସି ନଦୀରେ ଘାଇ ହୋଇଥିବାର କିମ୍ବା ବିପଦ ସଂକୁଳ ସ୍ଥିତି ଥିବା ଖବର ନାହିଁ ବୋଲି ଭକ୍ତରଞ୍ଜନ ମହାନ୍ତି କହିଛନ୍ତି।
ମାଲକାନଗିରିରେ ଏବେ ସୁଦ୍ଧା ଦୁଇଗୁଣା ବର୍ଷା ହୋଇଛି। ସ୍ୱାଭାବିକ ବର୍ଷାର ପରିମାଣ 620 ମିଲିମିଟର ଥିବାବେଳେ ବର୍ତ୍ତମାନ ସୁଦ୍ଧା 1030 ମିଲିମିଟର ବର୍ଷା ହୋଇଛି। ଏହା ଫ୍ଲାସ୍ ଫ୍ଲଡ୍, ତେଣୁ ରାସ୍ତା ବୁଡ଼ି ଯାଇଥିଲା। ବୈତରଣୀ ଆଖୁଆପଦାରେ ଜଳସ୍ତର ରହିଛି 17.10 ମିଟର। ସେଠାରେ ୱାର୍ଣ୍ଣିଂ ଲେଭେଲ୍ ହେଉଛି 17.83 ମିଟର ଏବଂ ଡେଞ୍ଜର ଲେଭେଲ୍ ହେଉଛି 18.33 ମିଟର। ସେପରି ସୁବର୍ଣ୍ଣରେଖାରେ ବନ୍ୟା ଜଳ ଅଛି, ତେବେ ରାଜଘାଟରେ ପାଣି ଖସୁଛି ଏବଂ ମହାନଦୀରେ ବନ୍ୟା ପରିସ୍ଥିତି ନାହିଁ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ଲେବୁଲ୍ ଆମର ଗତକାଲି ଜୋର ବର୍ଷା ହେଇଛି, ମୟୂରଭଞ୍ଜରେ ବେଶୀ ବର୍ଷା ହେଇଛି। ତା ପାଇଁ ବୁଢ଼ା ବଳଙ୍ଗର ଟିକେ ଲେବୁଲ୍ ରିଭର ଫ୍ଲୋ ଯେଉଁ ଡିସଚାର୍ଜ ଅଛି ସେଟା ଟିକେ ରାଇଜିଂ ଟ୍ରେଣ୍ଡରେ ଅଛି, ବଟ୍ ସେମିତି କିଛି ଇଏ ନାହିଁ। ଆଉ ଜଳକା ପୁଣି ରାଇଜିଂ ଟ୍ରେଣ୍ଡରେ ଥିଲା, 6.3 ହେଲା ପରେ ପୁଣି ଖସିବା ଆରମ୍ଭ କରୁଛି। ହୀରାକୁଦ ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ ପାଖାପାଖି 20 mm ଆଭରେଜ ରେନଫଲ୍ ହେଇଛି। ବର୍ତ୍ତମାନ ଇନଫ୍ଲୋ ପାଖାପାଖି 1,40,000-50,000 ପାଖାପାଖି ଅଛି ଏବଂ 14ଟା ଗେଟ୍ ଖୋଲା ଅଛି, 2.5 ଲାକ୍ସ ପାଖାପାଖି ଆଉଟଫ୍ଲୋ ଅଛି। ସୋ କୌଣସି ହୀରାକୁଦ ଲେଭୁଲ ବି 609.2 ଫିଟ୍ ଅଛି ରିଜର୍ଭର ଲେଭୁଲ। ସୋ ନାହିଁ, ଆମେ ଷ୍ଟିଲ୍ ଆମେ ସବୁ ୱାଚଫୁଲ୍ ଅଛୁ। ବୈତରଣୀ ମୁଁ ଯାହା କହୁଥିଲି ଆପଣଙ୍କୁ, ବୈତରଣୀ ଆଖୁଆପଦା ପାଖରେ ଆମର 17.10 ମିଟର ଅଛି, ଯେଉଁଠି ଆମର ୱାର୍ଣ୍ଣିଂ ଲେଭେଲ୍ 17.83 ଆଉ ଡେଞ୍ଜର ଲେଭେଲ୍ 18.33 ମିଟର। ସୋ ଆଖୁଆପଦା ପାଖରେ, ସୋ ବୈତରଣୀରେ ବର୍ତ୍ତମାନ ନାହିଁ। ବୁଢ଼ା ବଳଙ୍ଗ ଆମ ରାଇଜିଂ ଟ୍ରେଣ୍ଡରେ ଅଛି, ମୁଁ ଯେଉଁଟା କହୁଥିଲି ରାଇଜିଂ ଟ୍ରେଣ୍ଡରେ କିଛି ନଥିଲା। ବର୍ତ୍ତମାନ ପ୍ରେଜେଣ୍ଟ ଲେଭେଲ୍ 2.1 ମିଟର ଅଛି, ହ୍ୱେରାଜ୍ ୱାର୍ଣ୍ଣିଂ ଲେଭେଲ୍ 7.2 ଏବଂ ଡେଞ୍ଜର ଲେଭେଲ୍ 8.13। ବର୍ତ୍ତମାନ 4,20,000 କ୍ୟୁସେକ୍ସ ମୁଣ୍ଡଳିରେ ପ୍ରବାହିତ ହେଉଛି ବନ୍ୟା ଜଳ। ସୋ ମହାନଦୀରେ କୌଣସି ବନ୍ୟା ପରିସ୍ଥିତି ନାହିଁ।